ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଯେଉଁ ଓଡ଼ିଆ ଅନର୍ସ ଯେଉଁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କ'ଣ କରିଥିଲୁ ନା, ଆମେ ଆଲୋଚନା କରିଥିଲୁ ପେପର 2, ଠିକ୍ ଅଛି। କର୍ ପେପର 2ର ଆମେ ୟୁନିଟ୍ 2ର ଆମେ କିଛି ପ୍ରଶ୍ନ ଉତ୍ତର, ଆମେ ଏକମାର୍କିଆ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ ୟୁନିଟ୍ 2ର, ଯାହାକି ବିଷୟ ଅଛି କ'ଣ ନା ମଧ୍ୟଯୁଗ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ଯେଉଁ ବର୍ଣ୍ଣନା, ଅଳଙ୍କାର ଏମିତି ସବୁ ଦେଇଛି। ତ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ। 1 ନମ୍ବରରୁ ଆମେ 40 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତରକୁ ଆମେ କମ୍ପ୍ଲିଟ୍ କରିଦେଇ ସାରିଛୁ। ଯେଉଁ ବି ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ସେଇ ଭିଡ଼ିଓ ଗୁଡ଼ା ଥିବ କିମ୍ବା ଆମ ସେ ଯେଉଁ ଭିଡ଼ିଓ ସେକ୍ସନ୍ ଯାଇକି ସମସ୍ତେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ 41 ନମ୍ବର ପାଖରୁ ଆମେ 60 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଯେଉଁ ବି ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଆମକୁ 41 ନମ୍ବର ପ୍ରଶ୍ନଟି ଦେଖ, ଆମକୁ କ'ଣ କହିଛି ନା ରସବତୀରେ କେତୋଟି ଛାନ୍ଦ ରହିଛି? କ'ଣ ହେବ ନା ରସବତୀରେ 32ଟି ଛାନ୍ଦ ରହିଛି, ଠିକ୍ ଅଛି। ଏହା ଏକ କାଳ୍ପନିକ କାବ୍ୟ। ଏ ଯେଉଁ ରସବତୀ ହେଉଛି ଗୋଟେ କ'ଣ? ଗୋଟେ କାଳ୍ପନିକ କାବ୍ୟ। ବର୍ତ୍ତମାନ ଆମେ 42 ନମ୍ବର ପ୍ରଶ୍ନକୁ ଦେଖିବା। 42 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ରସବତୀରେ କାହା ବର୍ଣ୍ଣନା କରାଯାଇଛି? ରସବତୀରେ ମାଳବ ରାଜକୁମାର ସୁଧାକର ଏବଂ ରାଜକୁମାରୀ ରସବତୀ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ତାକୁ ସେଠି କ'ଣ କରାଯାଇଛି ଓ ତାକୁ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି। ବର୍ତ୍ତମାନ ଆମେ 43 ନମ୍ବର ପ୍ରଶ୍ନକୁ ଦେଖିବା। 43 ନମ୍ବର ପ୍ରଶ୍ନ ଆମକୁ କହିଛି କ'ଣ, ଯଦୁମଣି କେବେ ଜନ୍ମଗ୍ରହଣ କରିଥିଲେ? ଯଦୁମଣି 1781ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ 44 ନମ୍ବର ପ୍ରଶ୍ନକୁ ଦେଖିବା। 44 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଯଦୁମଣିଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକର ନାମ ଲେଖ। କ'ଣ ନା ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଏମିତି ଅନ୍ୟାନ୍ୟ ତାଙ୍କ ସବୁ କବିତା ବଳି ଗୁଡ଼ିକ ଅଛି। ବର୍ତ୍ତମାନ ଆମେ 45 ନମ୍ବର ପ୍ରଶ୍ନକୁ ଦେଖିବା। 45 ନମ୍ବର ପ୍ରଶ୍ନ କହିଛି, ଯଦୁମଣିଙ୍କ ଦ୍ୱିତୀୟ କାବ୍ୟ କ'ଣ ନା ଯଦୁମଣିଙ୍କର ଦ୍ୱିତୀୟ କାବ୍ୟ ହେଉଛି କ'ଣ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବର୍ତ୍ତମାନ ଆମେ 46 ନମ୍ବର ପ୍ରଶ୍ନକୁ ଦେଖିବା। 46 ନମ୍ବର ପ୍ରଶ୍ନ କ'ଣ କହିଛି, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଅନେକ ଥର ପଡ଼ିଛି। ସଠିକ ଉତ୍ତର କ'ଣ ହେବ ନା ପ୍ରକୃତ ବାସ୍ତବରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ, ଠିକ୍ ଅଛି, ସେଠାରେ କ'ଣ ହେଇଥାଏ ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ, ଠିକ୍ ଅଛି। ପ୍ରକୃତ ବାସ୍ତବରେ ଅପ୍ରକୃତ ବସ୍ତୁର ସମ୍ଭାବନା ଥିଲେ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଦେବା 47 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। 47 ନମ୍ବର ଆମକୁ ପ୍ରଶ୍ନ କହିଛି ଯେ ନିରଙ୍ଗୀ ରୂପକ ଅଳଙ୍କାର କାହାକୁ କୁହାଯାଏ? କ'ଣ ହେବ ନା ଉପମାନ ଠାରୁ ଉପମେୟରେ ଗୋଟିଏ ଉପମାନର ଆରୋପ ହେଲେ, ବହୁତ ମାନେ ସବୁ ଆକୁ ତୁମକୁ ସବୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଉପମାନ ଠାରୁ ଉପମେୟରେ ଉପମାନର ଆରୋପ ହେଲେ ତାକୁ ଆମେ କ'ଣ ବୋଲି କହିଥାଉ ନା ତାକୁ ଆମେ ନିରଙ୍ଗ ରୂପକ ବୋଲି କହିଥାଉ, ଠିକ୍ ଅଛି। ବର୍ତ୍ତମାନ ଆମକୁ 48 ନମ୍ବର ପ୍ରଶ୍ନକୁ ଦେଖିବା ପାଇଁ ପଡ଼ିବ। 48 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ବ୍ୟତିରେକ ଅଳଙ୍କାର କାହାକୁ କହନ୍ତି? ଠିକ୍ ଅଛି। ଯେମିତି ଆମେ ଜାଣିଲେ ଯେ ନିରଙ୍ଗ ରୂପକ ଅଳଙ୍କାର, ସେମିତି କ'ଣ ନା ଉପମାନ ଠାରୁ ଉପମେୟ, ଠିକ୍ ଅଛି, ଅଧିକ ବର୍ଣ୍ଣିତ ହେଲେ ସେଠି କ'ଣ ହେଇଥାଏ ନା ସେଠି ବ୍ୟତିରେକ ଅଳଙ୍କାର ହୋଇଥାଏ। ବର୍ତ୍ତମାନ ଆମେ 49 ନମ୍ବର ପ୍ରଶ୍ନକୁ ଦେଖିବା। 49 ନମ୍ବର ପ୍ରଶ୍ନଟି ଆମକୁ କହିଛି, ବିଭାବନା ଅଳଙ୍କାର କାହାକୁ କୁହନ୍ତି? କ'ଣ ଅଛି ସଠିକ ଉତ୍ତର ନା କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାକୁ ବିଭାବନା ଅଳଙ୍କାର ବୋଲି କୁହାଯାଏ। ମନେ ରଖିବା ପାଇଁ ଆମକୁ ପଡ଼ିବ କ'ଣ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାକୁ ଆମେ ବିଭାବନା ଅଳଙ୍କାର ବୋଲି କହିବା। ବର୍ତ୍ତମାନ ଆମେ 50 ନମ୍ବର ପ୍ରଶ୍ନକୁ ଦେଖିବା। 50 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ସାଙ୍ଗ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଉପମେୟରେ ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ କ'ଣ ହେଇଥାଏ ନା ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ, ଠିକ୍ ଅଛି। ବର୍ତ୍ତମାନ ଆମେ 51 ନମ୍ବର ପ୍ରଶ୍ନକୁ ଦେଖିବା। 51 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ରୂପକ ଅଳଙ୍କାର କାହାକୁ କହନ୍ତି? କ'ଣ ହେବ ନା ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ, ସେଠାରେ କ'ଣ ହେଇଥାଏ ନା ସେଠାରେ ରୂପକ ଅଳଙ୍କାର ହୁଏ, ଠିକ୍ ଅଛି। ଆଉ ଥରେ ଶୁଣି ରଖ, 51 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରୂପକ ଅଳଙ୍କାର କାହାକୁ କୁହନ୍ତି ନା ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ, ସେଇଠାରେ କ'ଣ ହେଇଥାଏ ନା ରୂପକ ଅଳଙ୍କାର ହୁଏ, ଠିକ୍ ଅଛି। ବର୍ତ୍ତମାନ ଆମେ 52 ନମ୍ବର ପ୍ରଶ୍ନକୁ ଦେଖିବା। 52 ନମ୍ବର ପ୍ରଶ୍ନ କହିଛି, ଲୁପ୍ତୋପମା ଅଳଙ୍କାର କାହାକୁ କୁହନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଠିକ ଉତ୍ତର କ'ଣ ହେବ ନା ଯେଉଁଠାରେ ଉପମାନ ମଧ୍ୟରୁ ଉପମେୟବାଚକ ଶବ୍ଦ ଓ ସାଧାରଣ ଧର୍ମରୁ ଏକ ବା ଏକାଧିକ, ଠିକ୍ ଅଛି, ଏକ ବା ଏକାଧିକ ଆମର କ'ଣ ଦେଇଛି ନା ଏକ ବା ଏକାଧିକ ଅଙ୍ଗର ଲୋପ ପାଇଥାଏ, ସେଠାରେ ଲୁପ୍ତପମା ଅଳଙ୍କାର କୁହାଯାଏ। ଠିକ୍ ଅଛି, ଅଳଙ୍କାର ହୁଏ। ସେମିତି ଆମେ 53 ନମ୍ବର ପ୍ରଶ୍ନକୁ ଦେଖିବା। 53 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଅର୍ଥାଳଙ୍କାର, ଶବ୍ଦାଳଙ୍କାର। ଅର୍ଥାଳଙ୍କାର ଆମେ ଅନେକ ଆଗରୁ ପଢ଼ିଛୁ। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ ଯେଉଁ ଅଳଙ୍କାର କରିଥାଏ, ତାହାକୁ ଆମେ କହିଥାଉ ଅର୍ଥାଳଙ୍କ। ଏବଂ ଠିକ୍ ଅଛି, ଶବ୍ଦର ଅର୍ଥ ଉପରେ। ତାପରେ ଆମକୁ 54 ନମ୍ବର ପ୍ରଶ୍ନ କହିଛି କ'ଣ ନା ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ? କ'ଣ ହେବ ନା ପଦର ସମସ୍ତ ପାଦର ସମାନ ଶବ୍ଦ ପୃଥକ ପୃଥକ ଅର୍ଥର ପ୍ରୟୋଗ କରାଯାଇଥିଲେ ତାହା ସର୍ବଯମକ। ଠିକ୍ ଅଛି, ସର୍ବଯମକ ମାନେ ସମାନ ଭାବରେ ଯୋଡ଼ା ଯୋଡ଼ା ଯେମିତି ଥିବ ସେମିତି। ଆମକୁ ଦେଇଛି 55 ନମ୍ବର ପ୍ରଶ୍ନ, ମଧ୍ୟଯମକ କାହାକୁ କୁହାଯାଏ ନା ବିଭିନ୍ନ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପଦ ମଧ୍ୟରେ ଥିଲେ ତାକୁ ମଧ୍ୟଯମକ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ମଧ୍ୟଯମକ ବୋଲି ତାକୁ କୁହାଯାଏ। ବର୍ତ୍ତମାନ ଆମେ 56 ନମ୍ବର ପ୍ରଶ୍ନକୁ ଦେଖିବା। 56 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ପ୍ରାନ୍ତ ଯମକ କାହାକୁ କହନ୍ତି? ପ୍ରାନ୍ତ ଯମକ କାହାକୁ କହନ୍ତି ନା ଭିନ୍ନାର୍ଥକ ବୋଧକ ସମଚାରିତ ଶବ୍ଦ ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପ୍ରାନ୍ତ ଯମକ ଅଳଙ୍କାର ବୋଲି କୁହାଯାଏ। ଆଉ ଥରେ ଶୁଣି ରଖ, ପ୍ରାନ୍ତ ଯମକ କ'ଣ ନା ଯେଉଁ ଭିନ୍ନା ବର୍ଦ୍ଧ ଅର୍ଥ ସମଚାରିତ ଶବ୍ଦର ପୁନରାବୃତ୍ତି ଶବ୍ଦର ଶେଷରେ ଥିଲେ, ଯେଉଁଟା ପୁନରାବୃତ୍ତି ହେଇଥିବ ସେଇଟା ଯଦି ଶବ୍ଦର ଶେଷରେ ଯଦି ରହୁଛି, ତାକୁ ଆମେ ତାହେଲେ ପ୍ରାନ୍ତ ଯମକ ବୋଲି କହିଥାଉ। 57 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମାଳ ଯମକ। ମାଳ ଯମକ କାହାକୁ କୁହନ୍ତି? ତ ଏଠି ଦେଖ, ସଠିକ ଉତ୍ତର କ'ଣ ହେବ ନା ଭିନ୍ନାର୍ଥକ ବୋଧକ ସମଚାରିକ ଶବ୍ଦ ସମୂହ ମଧ୍ୟ ପାଦ ମଧ୍ୟରେ ମାଳବଦ୍ଧ ଭାବ ଥିଲେ ତାକୁ କୁହାଯାଏ ମାଳ ଯମକ ଅଳଙ୍କାର ବୋଲି ତାକୁ କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ 58 ନମ୍ବର ପ୍ରଶ୍ନକୁ ଦେଖିବା। 58 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଶ୍ଳେଷ ଅଳଙ୍କାର କାହାକୁ କହନ୍ତି? ଶ୍ଳେଷ ଅଳଙ୍କାର କାହାକୁ କହନ୍ତି ରେ? ଦେଖ ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରୟୋଗ ହେଲେ, ଗୋଟେ ଯଦି ମନେକର ଗୋଟିଏ ସେଠି ପଦ ଥିବ, କିନ୍ତୁ ସେଇ ପଦଟାର, ଠିକ୍ ଅଛି, ଗୋଟିଏ ପଦର ଏକାଧିକ ଅର୍ଥ ପ୍ରୟୋଗ ଯଦି ହେଉଥିବ, ସେଠି କ'ଣ ହେବ? ସେଠି ଶ୍ଳେଷ ଅଳଙ୍କାର ହୁଏ। ଠିକ୍ ଅଛି, ବର୍ତ୍ତମାନ ଆମେ 59 ନମ୍ବର ପ୍ରଶ୍ନକୁ ଦେଖିବା। 59 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଅଭଙ୍ଗ ଶ୍ଳେଷ କାହାକୁ କୁହାଯାଏ ନା ଯେଉଁ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଶବ୍ଦ କରାଯାଏ, ସେଟା କୁହାଯାଏ ଅଭଙ୍ଗ ଶ୍ଳେଷ। ମାନେ ଶବ୍ଦକୁ ଭାଙ୍ଗି ହେବନି, କିନ୍ତୁ ଅର୍ଥ ଅଲଗା ହେଉଥିବ। 60 ନମ୍ବର ପ୍ରଶ୍ନ କହିଛି କ'ଣ ନା ସଭଙ୍ଗ ଶ୍ଳେଷ, ଯେଉଁଠାରେ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥ କରାଯାଏ ସେଠି କୁହାଯାଏ ସଭଙ୍ଗ। ଏଠି ଭାଙ୍ଗି ହୁଏନି, ଏଠି ଭାଙ୍ଗି ହେଉଥିବ। ବର୍ତ୍ତମାନ 61 ନମ୍ବର ପ୍ରଶ୍ନକୁ ଦେଖିବା, ଭଙ୍ଗା ଭଙ୍ଗ ଶ୍ଳେଷ କାହାକୁ କୁହାଯାଏ ନା ଯେଉଁଠାରେ କୌଣସି ରଚନା ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଳେଷ ଥାଏ, ଯେଉଁଠି ଅଭଙ୍ଗ ବି ଥିବ ସଭଙ୍ଗ ବି ଥିବ, ତ ତାକୁ କୁହାଯାଏ ଭଙ୍ଗା ଭଙ୍ଗ ଶ୍ଳେଷ କୁହାଯାଏ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ 1 ନମ୍ବର ଆମେ କେତେ ଆମର 40 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି ଦେଖିବା ଏଇ ଆମର ୟୁନିଟ୍ରେ 1 ନମ୍ବରରୁ ଆମେ 60ଟି ଯାକ ପ୍ରଶ୍ନକୁ ଆମେ ଆଲୋଚନା କଲୁ, ଆଉ ପ୍ରଶ୍ନ ନାହିଁ। ତାପରେ ଆମେ ଦେଖିବା ଅଲଗା ଗୋଟେ କୌଣସି ୟୁନିଟ୍କୁ ଯିବା। ତୁମେମାନେ ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି।